ଭାରତରେ ହଳଦୀ ଏକ ସାଧାରଣ ଦ୍ରବ୍ୟ। ହଳଦୀ ବିନା ଭାରତୀୟ ଖାଦ୍ୟ ଅସମ୍ପୂର୍ଣ୍ଣ କହିଲେ ଚଳେ। ଶୀତଦିନେ ହଳଦୀର ସେବନ ଶରୀର ପାଇଁ ବିଶେଷ ସହାୟକ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ବାଦ ବହୁ ଜଣ ନିଜ ତ୍ୱଚାର ରଙ୍ଗ ପରିବର୍ତ୍ତନ କରିବାକୁ ହଳଦୀର ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ହଳଦୀର ଅଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇଥାଏ? ଯଦି ଜଣେ ବ୍ୟକ୍ତି ନିୟମିତ ଭାବେ ଅଧିକ ମାତ୍ରାର ହଳଦୀ ସେବନ କରନ୍ତି, ତେବେ ତାଙ୍କ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଆସନ୍ତୁ ଆଜି ସେସବୁ ଉପରେ ଦୃଷ୍ଟି ପକାଇବା। ଗୋଟେ ଦିନ ଭିତରେ ଅଳ୍ପ ମାତ୍ରାର ହଳଦୀ ସେବନ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ଅଧିକ ମାତ୍ରାର ହଳଦୀ ସେବନ କରୁଛନ୍ତି, ତେବେ ଏହା ଶରୀରରେ ଡାଇରିଆ ସମସ୍ୟା ଉପୁଜାଇପାରେ। କାରଣ ଅଧିକ ହଳଦୀ ପେଟରେ ଗ୍ୟାସ୍ ଓ ଅମ୍ଳର ପରିମାଣ ବଢ଼ାଇଥାଏ। ତରକାରୀରେ ହଳଦୀର ପ୍ରୟୋଗ ଦ୍ୱାରା ତରକାରୀର ରଙ୍ଗ ସହ ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଆସିଥାଏ। କିନ୍ତୁ ଆପଣ ଯଦି ଅଲଗା ଭାବେ ଆଉ କିଛି ହଳଦୀ ସେବନ କରୁଥାନ୍ତି, ତେବେ ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମିଯାଇପାରେ। ଯଦି କାହା ଶରୀରରେ ଆଇରନ୍ର ମାତ୍ରା କମ୍ ଥାଏ, ତେବେ ସେହି ବ୍ୟକ୍ତିମାନେ ସତର୍କତାର ସହ ଏହା ସେବନ କରନ୍ତୁ। ଉଚ୍ଚ ରକ୍ତଚାପ ତ ଶରୀର ପାଇଁ କ୍ଷତିକାରକ ହୋଇଥାଏ, କିନ୍ତୁ ରକ୍ତଚାପ ଯଦି କମିଯାଏ, ତେବେ ଏହା ବି ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ନିମ୍ନ ରକ୍ତଚାପର ସମସ୍ୟା ରହିଥାଏ, ସେହି ବ୍ୟକ୍ତିମାନେ ସତର୍କତାର ସହ ହଳଦୀ ବ୍ୟବହାର କରିବା ଉଚିତ।